ହ୍ୟାଲୋ, ହାଏ, ନମସ୍ତେ। ଆଶା କରେ ଭଲରେ ଥିବେ ସମସ୍ତେ। ମୁଁ ଦେବାଶିଷ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓକୁ। ମୁଁ ଏବେ ଆସି ପହଞ୍ଚିଯାଇଛି କେନ୍ଦ୍ରାପଡ଼ାର କଳପଡ଼ାରେ। ତ ଏଠିକି ଆସିବାର କାରଣ ହେଉଛି ଜିଲ୍ଲାସ୍ତରୀୟ ବୋଇତ ବନ୍ଦାଣ ଉତ୍ସବ 2024 ଚାଲିଛି। ଏଠି କାର୍ତ୍ତିକେଶ୍ୱରଙ୍କ ପୂଜା ହେଉଛି, ତା ସହିତ ମେଳା ମାର୍କେଟ ପଡ଼ିଛି। ଦେଖିପାରୁଥିବେ କେମିତି ଲିଚୁ ଲାଇଟ୍ରେ ପୁରା ଝଲସୁଛି ଜାଗା। ତ ମୁଁ ଆସି ପହଞ୍ଚିଗଲି ମେଳା ପାଖରେ, ଦେଖିପାରୁଥିବେ। ତ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ମାର୍କେଟରେ ପଡ଼ିଛି ଆଉ ଯାହା ଯାହା ସବୁ ହେଇଛି ଟୋଟାଲ୍ ଦେଖିବା। ଆପଣମାନେ ବି ଦେଖିପାରୁଥିବେ କେଉଁଭଳି ଭାବରେ ମାର୍କେଟ ପଡ଼ିଛି, କ'ଣ କ'ଣ ସବୁ ବିକ୍ରି ହେଉଛି। ତ ଦେଖନ୍ତୁ, ଯେମିତିକି ଗୋଟେ ଫଟୋ ଦୋକାନ ପଡ଼ିଛି। ତ ଏଠି ଭେରାଇଟି ଅଫ୍ ଫଟୋ ସହିତ ବହି ସବୁ ପୁସ୍ତକ ଅଛି। ତ ଲିଚୁ ଲାଇଟ୍ରେ ପୁରା ଜୋର ମାନେ ମସ୍ତ ଦେଖାଯାଉଛି ଜାଗାଟି। ତା ସହିତ ଲେଡ଼ିଜ୍ ଆଇଟମ୍ ଦେଖିପାରୁଥିବେ, ଚୁଡ଼ି ଫୁଡ଼ିଠୁ ଆରମ୍ଭ କରି ସବୁ କିଛି ଏଠି ଆଭେଲେବୁଲ୍ ଅଛି। ତ ଆପଣମାନେ ବି ଆସନ୍ତୁ, ଏଠି ପହଞ୍ଚନ୍ତୁ ଏବଂ ଢେର ସାରା ସପିଂ କରନ୍ତୁ ଆଉ ଢେର ସାରା ଭଲ ଭଲ ଜିନିଷ ଯେଉଁମାନେ ଆମର ଖାଇବା ପାଇଁ ପଡ଼ିଛି, ତାକୁ ବି ଖାଆନ୍ତୁ, ଏନ୍ଜୟ କରନ୍ତୁ, ମସ୍ତି କରନ୍ତୁ ଆଉ ଢେର ସାରା ସପିଂ କରି ଘରକୁ ଯାଆନ୍ତୁ ଆଉ ଏନ୍ଜୟ କରନ୍ତୁ। ତା ସହିତ ଏଠି ବି ପ୍ରୋଗ୍ରାମର ବି ବହୁତ ଆୟୋଜନ ହେଇଛି, ଯେମିତିକି ଆମର ଭଜନ ସନ୍ଧ୍ୟା ହେଲା, ତ ଡେ ୱାଇଜ୍ ହେଇଥାଏ, ମେଲୋଡ଼ି ଆଉ ସବୁକିଛି ଜିଲ୍ଲାସ୍ତରୀୟ ଯାହା ଯାହା ସବୁ ଅଛି ହେଉଛି। ଆଉ ବହୁତ ବଢ଼ିଆ ବି ଲାଗିଲା ମୋତେ ବୁଲିବା ପାଇଁ। ତ ମୁଁ ବି ଚାହୁଁଛି ମୁଁ ଯେମିତି ଏନ୍ଜୟ କଲି, ସମସ୍ତେ ଆସିକିରି ବୁଲିକିରି ଏଠି ଢେର ସାରା ମସ୍ତି କରନ୍ତୁ, ଏନ୍ଜୟ କରନ୍ତୁ। ତ ଚାଲନ୍ତୁ ଆମେ ପ୍ରଥମେ ଯିବା, ବାବା କାର୍ତ୍ତିକେଶ୍ୱରଙ୍କୁ ଟିକେ ଦର୍ଶନ କରିବା, ତାଙ୍କ କତିରୁ ସାହସ ନେବା, ବଳ ନେବା, ବୁଦ୍ଧି ନେବା, ବିଦ୍ୟା ନେବା, ତାଙ୍କ ଆଶୀର୍ବାଦ ନେବା। ତ ଚାଲନ୍ତୁ, ଦେଖିପାରୁଥିବେ କେମିତି ଡେକୋରେଟ୍ ହେଇଛି, ପୁରା ଏକଦମ ମସ୍ତ ଲାଗୁଛି ତୋରଣଟି। ତ ଚାଲନ୍ତୁ ଭିତରକୁ ଯିବା, ବାବାଙ୍କୁ ଦର୍ଶନ କରିବା ପାଖରୁ। ତ ଏଇଟା ସୂଚନା କେନ୍ଦ୍ର, ଆପଣମାନେ ଦେଖିପାରୁଥିବେ। ଯଦି ବି ଆପଣମାନେ ଆସିଲା ପରେ କିଛି ଅସୁବିଧା ହୁଏ, ତ ଆପଣମାନେ ଯାଇ ସୂଚନା କେନ୍ଦ୍ରରେ ଜଣାଇ ପାରିବେ। ତ ଚାଲନ୍ତୁ ଯିବା, ଆମେ ବାବା କାର୍ତ୍ତିକେଶ୍ୱରଙ୍କୁ ଦର୍ଶନ କରିବା। ଦେଖିପାରୁଥିବେ ହୋମ ଚାଲିଛି, ନନା ମନ୍ତ୍ର ପାଠ କରୁଛନ୍ତି ଆଉ ବହୁତ ହି ଶାନ୍ତି ଲାଗୁଛି ଜାଗାଟି। ତ ଆମେ ଏବେ ଠାକୁରଙ୍କ ଦର୍ଶନ କରିସାରିଲେ। ବାବା କାର୍ତ୍ତିକେଶ୍ୱରଙ୍କ ଦର୍ଶନ ସରିଛି। ଦେଖିପାରୁଥିବେ ଲେଖା ହେଇଛି କେନ୍ଦ୍ରାପଡ଼ା ଜିଲ୍ଲା ବୋଇତ ବନ୍ଦାଣ। ତ ଚାଲନ୍ତୁ ଯିବା, ଆଗକୁ ଯିବା। ଠାକୁରଙ୍କ ଦର୍ଶନ ସରିଲା, ଆଶୀର୍ବାଦ ନେଲେ। ତ ଯାହା ବି ଦେଖିବା, ଦେଖିପାରୁଥିବେ କ'ଣ ସବୁ ଖାଇବା ପାଇଁ ପଡ଼ିଛି, ଦୋକାନ ବଜାର କେମିତି ପଡ଼ିଛି। ମୁଁ ତ ମେଳାରେ ବୁଲିକିରି ବହୁତ ଏନ୍ଜୟ କରୁଛି। ତ ନଭେମ୍ବର 22 ପର୍ଯ୍ୟନ୍ତ ମେଳା ଅଛି। ତ ଆପଣମାନେ ଚାହିଁଲେ ଆସିକିରି ଏଠି ଜଏନ୍ କରି ଏନ୍ଜୟ କରିପାରିବେ। ଆଉ ତ ଆମର ଜିଲ୍ଲାସ୍ତରୀୟ ବୋଇତ ବନ୍ଦାଣ 2024 କେନ୍ଦ୍ରାପଡ଼ା କଳପଡ଼ାରେ ଅନୁଷ୍ଠିତ ହେଉଛି। ତ ଆପଣମାନେ ଆସନ୍ତୁ, ଏନ୍ଜୟ କରନ୍ତୁ। ଦେଖିପାରୁଥିବେ ଛୋଟ ପିଲାଙ୍କ ପାଇଁ କେତେ ଭେରାଇଟି ଆଇଟମ୍ ସବୁ ଖେଳନା ପଡ଼ିଛି। ତ ବହୁତ ବଢ଼ିଆ ଲାଗିଲା। ଟିକେ ବୁଲାବୁଲି କରିସାରିବା ପରେ ମୋତେ ଟିକେ ସୋଡ଼ା ପିଇବାକୁ ଇଚ୍ଛା ହେଲା, ତ ଆସିକି ସାଙ୍ଗେ ସାଙ୍ଗେ ସୋଡ଼ା ନେଇ ପିଇ ନେଲି। ତାପରେ ଆପଣମାନେ ଯଦି ନନଭେଜ୍ ଆଇଟମ୍ ଖାଇବାକୁ ଚାହୁଁଥିବେ, ତ ଗେଟ୍ ବାହାରକୁ ପଳାଇବେ। ଆଉ ପ୍ରଥମ ସେପଟେ ଏଣ୍ଟ୍ରି ଗେଟ୍ରେ ପୋଲ ସେପଟରେ ପଡ଼ିଛି ଆଉ ଏପଟେ ଗେଟ୍ ବାହାରେ ଏପଟକୁ ବି ପଡ଼ିଛି। ତ ଆପଣମାନେ ନନଭେଜ୍ ଖାଇବେ ଯଦି ଏପଟକୁ ଆସିଯିବେ। ତାପରେ ଦେଖିପାରୁଥିବେ ପଥରରେ ସୁନ୍ଦର ତିଆରି ଆମର ହୋଇଛି ମା ବୃନ୍ଦାବତୀଙ୍କର। ତା ସହିତ ଚକି, ଫେସା, ଯାହା ବି ଶିଳ ସବୁକିଛି ଆଭେଲେବୁଲ୍ ଅଛି। ତ ଦେଖିପାରୁଥିବେ କେତେ ସୁନ୍ଦର ମଜା, ଦୁଇ ସାଇଡ଼୍ରେ ଦୋକାନ ପଡ଼ିଛି, ଲିଚୁ ଲାଇଟ୍ ଲାଗିଛି, ବହୁତ ବଢ଼ିଆ ଲାଗୁଛି। ଲୋକଙ୍କ ଭିଡ଼ ବି ଦେଖନ୍ତୁ ଧୀରେ ଧୀରେ ବଢ଼ିବାରେ ଲାଗିଲାଣି। ମୁଁ ବେଳାବେଳି ପଳେଇ ଆସିଥିଲି, ତେଣୁକରି ଭିଡ଼ କମ୍ ଥିଲା। 6ଟା ବେଳେ ମୁଁ ପଳେଇ ଆସିଥିଲି। ତ ତାପରେ ଇଚ୍ଛା ହେଲା ଟିକେ ଖାଇବା ପାଇଁ। ତ ଦେଖିପାରୁଥିବେ ମୁଁ ସାଙ୍ଗେ ସାଙ୍ଗେ ପହଞ୍ଚିଗଲି ଯାଇକିରି। ଲଙ୍କା ଚପ୍, ପକୋଡ଼ା ସବୁକିଛି ଆଭେଲେବୁଲ୍। ତାପରେ ମଞ୍ଚୁରିଆନ୍ ମୋତେ ବହୁତ ଭଲ ଲାଗେ, ତ ମୁଁ ମଞ୍ଚୁରିଆନ୍ ଅର୍ଡ଼ର ଦେଇଥିଲି। ତ ଟାଇମ୍ ଲାଗିବ ଟିକେ ମଞ୍ଚୁରିଆନ୍ ବନେଇବାକୁ, ତେଣୁକରି ୱେଟ୍ କଲି। ସେପଟେ ଶୁଣିପାରୁଥିବେ "Buy one get one ice cream free." ତ ଆଇସ୍କ୍ରିମ୍ ଖାଇବାକୁ ବହୁତ ଇଚ୍ଛା, କିନ୍ତୁ ଯେହେତୁ ଏପଟେ ଦେଇଦେଇଛି ଅର୍ଡ଼ର ମଞ୍ଚୁରିଆନ୍ ପାଇଁ, ତ ପ୍ରଥମେ ମଞ୍ଚୁରିଆନ୍ ଆଣିକିରି ଖାଇନେଲି ଆଉ ତାପରେ ଆଇସ୍କ୍ରିମ୍ ଖାଇଲି। ତ ଚାଲନ୍ତୁ, ଖାଇସାରିଲି। ଦେଖିପାରୁଥିବେ ପୋଲିସ ପ୍ରଶାସନ ବି ପୁରା ରେଡ଼ି ଅଛନ୍ତି, ବାଡ଼ି ଧରିକି ଆସିଯାଇଛନ୍ତି। ଯଦି ଗଣ୍ଡଗୋଳ ହେଲା ତ ପାହାର ଗୋଟେ ତଳେ ବି ପଡ଼ିବନି।
ତ ଆପଣମାନେ ଆସନ୍ତୁ, ନିୟମର ସହିତ ବୁଲନ୍ତୁ, ମସ୍ତି କରନ୍ତୁ, ଯାଆନ୍ତୁ। ତ ଏଥିମଧ୍ୟରେ ଆମର ଦାଦା ଆସି ଦେଖା ହେଇଗଲେ। ତ ଦାଦାଙ୍କ ସାଙ୍ଗରେ ଟିକେ ଫଟୋ ସେଲ୍ଫି ବଗେରା ଯାହା ହୁଏ କରିନେଲି। ମୁଁ ଏବେ ପୁରା ଫଙ୍କସନ୍ର ସେଣ୍ଟର ପଏଣ୍ଟରେ ଅଛି। ତ ଦେଖିପାରୁଥିବେ, ପୁରା ରାଉଣ୍ଡ କରି ଦେଖାଉଛି 360 ଡିଗ୍ରୀ। ଦେଖନ୍ତୁ ଏପଟକୁ, ଏପଟେ ଠାକୁର, ଦୁଇ ସାଇଡ଼୍ରେ ଫୁଲ ସାଇଡ଼୍, ଏପଟ ଆମର ଫଙ୍କସନ୍ ଯେଉଁଠି ହେଉଛି ସେ ସାଇଡ଼୍। ତ ଦେଖିପାରୁଥିବେ ଲିଚୁ ଲାଇଟ୍ରେ କେତେ ସୁନ୍ଦର ଲାଗୁଛି, ମୋତେ ତ ବହୁତ ବଢ଼ିଆ ଲାଗିଲା। ଚାଲନ୍ତୁ ପୋଲ ପାଖକୁ ଯିବା। ଦେଖିପାରୁଥିବେ, ମୁଁ ପଳେଇ ଆସିଲି ଅଲରେଡ଼ି ପୋଲ ପାଖକୁ। ତ ଏପଟ ପୋଲ ସେପଟରେ ଯେଉଁ କହିଥିଲି ଗେଟ୍ ପରେ ଯେଉଁ ଆମର ନନଭେଜ୍ ଆଇଟମ୍, ଦେଖିପାରୁଥିବେ ଦୋକାନ ସବୁ ନନଭେଜ୍ ଆଇଟମ୍ ସବୁ ପଡ଼ିଛି। ଦେଖିପାରୁଥିବେ କେତେ ବଡ଼ ଗେଟ୍ ହେଇଛି, ବହୁତ ସୁନ୍ଦର ଲାଗୁଛି ଏଣ୍ଟ୍ରି ମାରିବା ପାଇଁ ଏପଟୁ ପୋଲ ପଟରୁ। ତାପରେ ଇଚ୍ଛା ହେଲା ଟିକେ ଖାଇବା ପାଇଁ ଖଟା ମିଠା, ତ ସେଥିପାଇଁ ଯାଇକିରି କହିଦେଲି। ତ ସେ ସାଙ୍ଗେ ସାଙ୍ଗେ ଚଟପଟି ବନେଇଦେଲା। ତାକୁ ଖାଇସାରି ବୁଲିବା ପୁଣି ଷ୍ଟାର୍ଟ କରିଦେଲି। ତ ଦେଖିପାରୁଥିବେ ଏପଟେ ଆମର ଛାଞ୍ଚୁଣି, କୁଲା ଆଉ ଯାହା ବି ସବୁ ହାତ ତିଆରି ଜିନିଷ, ତା ସହିତ ଏପଟେ ପାମ୍ପଡ଼ ବି ହେଉଛି। ତ ଇଏ ଦେଖିପାରୁଥିବେ, ମୁଁ ଏବେ ଆସି ପହଞ୍ଚିଗଲି ଯେଉଁଠି ଫଙ୍କସନ୍ ହେଉଛି। ତ ଚାଲନ୍ତୁ, ଫଙ୍କସନ୍ ଷ୍ଟାର୍ଟ ହେଇନି, ଆମେ ଆଗେ ବୁଲି ପଡ଼ି ଆସିବା ଆଉ ଯାହା ଅଛି। ତ ଏପଟେ ଦେଖିପାରୁଥିବେ ପଡ଼ିଛି ସେଲ୍ଫି ପଏଣ୍ଟ। ଯେଉଁମାନେ ବି ସେଲ୍ଫି ନେବାକୁ ଇଣ୍ଟରେଷ୍ଟେଡ଼ ଥାଏ, ଯେଉଁ ରିଲ୍ସ କରନ୍ତି, ସେମାନେ ଏଠି ନେଇପାରିବେ। ତ ଦେଖିପାରୁଥିବେ ଏଠି ଛୋଟ ପିଲାମାନେ ଖେଳୁଛନ୍ତି ପୁରା ରାଉଣ୍ଡ ରାଉଣ୍ଡ କରିକିରି ଗାଡ଼ିରେ ବସିକିରି, ଡ୍ରାଗନ୍ ଗାଡ଼ିରେ। ତ ଏପଟେ ଛୋଟ ଛୁଆ ସବୁ ଡେଉଁଛନ୍ତି। ତ ଚାଲନ୍ତୁ ଦେଖିବା ଭିତରେ। ଏଠି ଟିକେଟ୍ କଟା ହେଉଛି। ତ ଆଗକୁ ଚାଲନ୍ତୁ ଯିବା, ଦେଖିବା କ'ଣ କ'ଣ ଅଛି ସବୁ। ତ ଏଠି ଛୋଟ ଛୁଆ ସବୁ ଚଢ଼ିକିରି ମଜାମସ୍ତି କରୁଛନ୍ତି, ଆଉ ଏପଟେ ଛୋଟ ଛୁଆ ବି ଡେଇଁବାରେ ବ୍ୟସ୍ତ। ତ ଚାଲନ୍ତୁ ଦେଖିବା, ପୁରା ପାଖରୁ ଦେଖିବା ଛୋଟ ଛୁଆ ଡେଉଁଛନ୍ତି, କେମିତି ଏନ୍ଜୟ କରୁଛନ୍ତି। ସେଥିପାଇଁ ସେ ଭାଇ କହିଲି, ଭାଇ ଟିକେ କବାଟ ଖୋଲିଦିଅ। ସେ ଭାଇ ବି ଟିକେ କଥା ମାନିକିରି କବାଟ ଖୋଲିଦେଲେ। ତ ଚାଲନ୍ତୁ ପୁରା ଭିତରୁ ଦେଖନ୍ତୁ ଛୋଟ ଛୁଆ କେତେ ଏନ୍ଜୟ କରୁଛନ୍ତି। ଆଉ ଆପଣମାନେ ବି ଏଇଭଳି ଛୋଟବେଳେ ଖେଳିଛନ୍ତି କି ନାହିଁ, ନିଶ୍ଚୟ କମେଣ୍ଟରେ ଜଣାଇବେ। ଆଉ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ, ଇଏ ତ ଛୋଟ ପିଲା ଖେଳୁଛନ୍ତି, ଆମେ ଯିବା ଫଙ୍କସନ୍ କତିକି ଦେଖିବା। ତ ଚାଲନ୍ତୁ।
ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ, ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ, କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ, ଆମ୍ଭେ ଦର୍ଶନ କରିବୁ କାହାକୁ? କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ, କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ? ବଳଦେବ ହଳଧର, ତୁମେ ମହାବଳିଆର। ବଳଦେବ ହଳଧର, ତୁମେ ମହାବଳିଆର। ବସୁଦେବ ସୁତ ତୁମେ ତ ଅନନ୍ତ, ବସୁଦେବ ସୁତ ତୁମେ ତ ଅନନ୍ତ, ତୁମେ ରୋହିଣୀ କୁମାର। ବଳଦେବ ହଳଧର, ତୁମେ ମହାବଳିଆର।
ଏଇଭଳି କାର୍ଯ୍ୟକ୍ରମ ଚାଲିଥିଲା। ତ ଟିକେ ଟିକେ ବାସ୍ ଝଲକ ରଖିଛି। ତ ଚାଲନ୍ତୁ ଆଗକୁ ଯିବା, ଦେଖିବା ଯାହା ବି ହେଇଛି, ଟିକେ ଟିକେ ହାଲକା ରଖିଛି। ତ ଚାଲନ୍ତୁ ଭିଡ଼ିଓକୁ ଦେଖିବା ଆଗକୁ।
ତ ସେପଟେ ପ୍ରୋଗ୍ରାମ୍ ଚାଲିଛି, ଏପଟେ ଦେଖନ୍ତୁ ବହୁତ ମାର୍କେଟରେ ଜାମ୍ ବି ହେଇଗଲାଣି, ବହୁତ ଲୋକ ବି ଆସି ଯୋଗ ଦେଇଦେଲେଣି। ତ ଆପଣମାନେ ବି ଆସନ୍ତୁ, ଏନ୍ଜୟ କରନ୍ତୁ। ତ ଦେଖିପାରୁଥିବେ କେତେ ସୁନ୍ଦର ମଜାରେ ସଜ ହେଇଛି। ଦୁଇ ପଟରେ ଦୋକାନ ପଡ଼ିଛି, ଲିଚୁ ଲାଇଟ୍ ମଝିରେ ଲାଗିଛି, ବହୁତ ବଢ଼ିଆ ହିଁ ଦିଶୁଛି। ଭ୍ୟୁ ପୁରା ବଢ଼ିଆ ଆସୁଛି ଭ୍ୟୁ। ତ ଚାଲନ୍ତୁ ଆମେ ଯିବା, ଆହୁରି ବୁଲିବା, ଏନ୍ଜୟ କରିବା। ଯଦି ଆପଣମାନେ ଏ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲକୁ ଟିକେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ତ ଦେଖିପାରୁଥିବେ ଛୋଟ ପିଲାଙ୍କ ପାଇଁ କେତେ ସୁନ୍ଦର ସୁନ୍ଦର ଖେଳନା ସବୁ ପଡ଼ିଛି। ଆଉ ଆମର ବ୍ୟାଗ୍, ପର୍ସ, ଭ୍ୟାନିଟି ସବୁ ଆଇଟମ୍ ବି, ଲେଡ଼ିଜ୍ ଆଇଟମ୍ ବି ପଡ଼ିଛି। ତ ଚାଲନ୍ତୁ ଏନ୍ଜୟ କରିବା ଆଗକୁ। ଏ ଝିଅଟିର ନାଁ ଖୁସି ଆଉ ସ୍ମୃତି ରେଖା, ବହୁତ ବଢ଼ିଆ ହିଁ ଡ୍ୟାନ୍ସ କରିଥିଲା। ତ ଚାଲନ୍ତୁ ଆଗକୁ ଯିବା ଆଉ ଦେଖିବା କ'ଣ କ'ଣ ସବୁ ହେଇଥିଲା ପ୍ରୋଗ୍ରାମରେ। ତା ସହିତ ବର୍ଷା ଡ୍ୟାନ୍ସ ଗ୍ରୁପ୍ ଜଗତସିଂହପୁରରୁ ବି ଆସିଥିଲେ, ପିଲାମାନେ ଡ୍ୟାନ୍ସ କରୁଛନ୍ତି, ଦେଖିପାରୁଥିବେ କେତେ ସୁନ୍ଦର ହିଁ ଲାଗୁଛି। ତ ଚାଲନ୍ତୁ ଦେଖିଦେବା ଟିକେ।
ତୋତେ ଦେଖି
ଦେଖିପାରୁଥିବେ ମେଲୋଡ଼ି ଦେଖିବା ପାଇଁ ବହୁତ ସାରା ଲୋକ ଆସିଛନ୍ତି। ତ ଦେଖିପାରୁଥିବେ। ଆଉ ତ ଚାଲନ୍ତୁ ମେଲୋଡ଼ି ଟିକେ ଦେଖିନେବା ଆମେ ବି, ତାପରେ ଦେଖିସାରି ଭିଡ଼ିଓଟିକୁ ଏଣ୍ଡ କରିବା। ଏ ଥିଲା ଆଜିର ବ୍ଲଗ୍। ପୁଣି ଦେଖାବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।